ଜମି ଦଲାଲି ପଛରେ କିଏ? କିଏ ଯୋଗାଉଛି ଜମି ଦଲାଲଙ୍କୁ ସୁରକ୍ଷା? ନା ଲୋକେ ମୁହଁ ଖୋଲୁଛନ୍ତି, ନା ପ୍ରଶାସନ ପାଉଛି। ଲକ୍ଷ ଲକ୍ଷ ଟଙ୍କା ନେଇ ମାଲେମାଲ ମାଫିଆ, ସେପଟେ ଦାଉ ସାଜିଛି ପ୍ରଶାସନ। ନା ଅଛି ମୁଣ୍ଡ ଉପରେ ଛାତ, ନା କେହି ଭରସା। ମାଟିରେ ମିଶିଲାଣି 1300ରୁ ଉର୍ଦ୍ଧ୍ୱ ଘର। ଭୁବନେଶ୍ୱର ସହରରେ ଚାଲିଛି ବଡ଼ ଧରଣର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପ୍ରାୟ 61 ଏକରରୁ ଉର୍ଦ୍ଧ୍ୱ ଜମିକୁ ଜବରଦଖଲ ମୁକ୍ତ କରିଛି ବିଡିଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ କିଏ ଏମାନଙ୍କୁ ଏଠି ଜମି ଦେଲା ବା ବିକିଲା। ଲୋକଙ୍କ କହିବା ମୁତାବକ ଲକ୍ଷ ଲକ୍ଷ ଟଙ୍କା ଦେଇ ସେମାନେ ଏଠାରେ ଜମି କିଣିଛନ୍ତି, ଏମିତିକି ଏଗ୍ରିମେଣ୍ଟ ବି ହୋଇଛି, କିନ୍ତୁ କେହି ବି ମୁହଁ ଖୋଲିବାକୁ ନାରାଜ। ଏତେ ଲୋକଙ୍କ ମୁଣ୍ଡ ଉପରୁ ଛାତ ପଳେଇଲା, କିନ୍ତୁ କେହି ଜଣେ ବି ସେ ବ୍ୟକ୍ତିଙ୍କର ନାଁ ନେଉନାହାନ୍ତି, ଯେଉଁ ବ୍ୟକ୍ତି ଏମାନଙ୍କୁ ଭୁଆଁ ବୁଲେଇ ଲକ୍ଷ ଲକ୍ଷ ଲୁଟି ନେଲା ଆଉ ଏବେ ଏମାନଙ୍କୁ ବେଘର କରିଦେଲା। ସେପଟେ କୁହାଯାଉଛି କାଳେ ଏହା ପଛରେ କିଛି ମୁଷ୍ଟିମେୟ ଲୋକଙ୍କର ହାତ ରହିଛି, ଯେଉଁମାନଙ୍କ ଛତ୍ରଛାୟା ତଳେ ରହି କିଛି ଜମି ମାଫିଆ ଓ ବିଲ୍ଡର ଶ୍ରେଣୀର ଲୋକ ଏହି ବ୍ୟବସାୟକୁ ସେହି ଅଞ୍ଚଳରେ ଜୋରସୋର ଚଳାଇଥିଲେ। ଏମିତିକି କାଳେ ନାଁ କହିଦେଲେ ଜୀବନ ପ୍ରତି ଭୟ ଥିବା ମଧ୍ୟ କିଛି ଲୋକେ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରଶାସନିକ କଳ ଯଦି ଏହି ସାଧାରଣ ଲୋକଙ୍କ ଉପରେ ଦାଉ ସାଧୁଛି, ତେବେ ସେ ଦଲାଲମାନଙ୍କୁ ଧରିବାକୁ କିଛି କଠୋର ପଦକ୍ଷେପ କାହିଁକି ଗ୍ରହଣ କରୁନାହିଁ? ଗୋଟିଏ ପରେ ଗୋଟିଏ ଘର ନିର୍ମାଣ ହେଲା, ଲୋକ ସଂଖ୍ୟା ବଢ଼ିଲା, କିନ୍ତୁ କେହି ଜାଣିପାରିଲେନି କେମିତି? ଏକର ଏକର ଜାଗାକୁ ଦାନ ନାଁରେ ଏଗ୍ରିମେଣ୍ଟ କରିଦେଲେ କେମିତି? ତେଣୁ ଏବେ ପ୍ରଶାସନକୁ ବଡ଼ ଚ୍ୟାଲେଞ୍ଜ ଯେ ପ୍ରକୃତ ସତ ଖୋଜି ବାହାର କରିବା ସହିତ ଜମି ଦଲାଲଙ୍କୁ ବାନ୍ଧି ଏହି ନିରୀହ ଲୋକଙ୍କୁ ନ୍ୟାୟ ଦେବା। Bureau report, Reporters Today.